ଶାହବାଜ ଓ ମୁନିରଙ୍କ ମଧ୍ୟରେ ଫାଟ। ଇମ୍ରାନଙ୍କ ଭଳି ଶାହବାଜକୁ ଜେଲରେ ପୁରାଇବେ ମୁନିର? ଅଶାନ୍ତ ହେଉଛି ପାକିସ୍ତାନ। ଅଶାନ୍ତ ପାକିସ୍ତାନର ଅକୁହା କାହାଣୀ। ଧୀରେ ଧୀରେ ପଦାକୁ ଆସୁଛି ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ପ୍ରକୃତ ଚରିତ୍ର। ଗୋଟେ ପଟେ ଇମ୍ରାନ ସସ୍ପେନ୍ସ, ଆଉ ଗୋଟେ ପଟେ ଶାହବାଜ ଶରୀଫ ଓ ଅସୀମ ମୁନିରଙ୍କ ମଧ୍ୟରେ ଫାଟ ପାକିସ୍ତାନକୁ କରିଦେଇଛି ହଲଚଲ। ଏବେ କ'ଣ ହେବ ଆତଙ୍କିସ୍ତାନର ଅବସ୍ଥା? ପାକିସ୍ତାନରେ ହେବ କି ଗୃହଯୁଦ୍ଧ? ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫକୁ ଇମ୍ରାନଙ୍କ ଭଳି ଜେଲରେ ପୁରାଇବେ କି ଫିଲ୍ଡ ମାର୍ଶାଲ ଅସୀମ ମୁନିର? ଏଭଳି ଅନେକ ପ୍ରଶ୍ନକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ବର୍ତ୍ତମାନ ପାକିସ୍ତାନର ହାବଭାବ ଦେଖି ସେମିତି କିଛି ଅନୁମାନ କରାଯାଉଛି।
ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେବାକୁ ଶାହବାଜ ଶରୀଫଙ୍କ ଗୋଟିଏ ଦସ୍ତଖତ ବାକି ଥିଲା, କିନ୍ତୁ ଶାହବାଜ ଶରୀଫ କିଛି ନ ଜଣାଇ, ଦସ୍ତଖତ ନ କରି ବିଦେଶ ଗସ୍ତରେ ପଳାଇ ଯାଇଛନ୍ତି, ଯାହାକୁ ନେଇ ରାଗରେ ପାଚି ଲାଲ ହୋଇଯାଇଛନ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର।
ଅସୀମ ମୁନିରକୁ ତିନୋଟି ଯାକ ସେନାର ସୁପର ଚିଫ୍ ପଦବୀ ଅର୍ଥାତ୍ ସିଡିଏଫ୍ କରିବା ପାଇଁ ପାକିସ୍ତାନର ସମ୍ବିଧାନ ସଂଶୋଧନ କରାଗଲା। ହେଲେ ଶେଷ ମୁହୂର୍ତ୍ତରେ ବିଜ୍ଞପ୍ତିରେ ଦସ୍ତଖତ କଲେନି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଆଉ ଦସ୍ତଖତ ନକରି ସେ ପ୍ରଥମେ ବାହାରିନ୍ ଓ ପରେ ଲଣ୍ଡନ ଗସ୍ତ କରିଛନ୍ତି, ଯାହାକୁ ନେଇ ସେନା ଓ ପାକିସ୍ତାନ ସରକାରଙ୍କ ମଧ୍ୟରେ ଆରମ୍ଭ ହୋଇଛି ନୂଆ ବିବାଦ। ବିଶେଷଜ୍ଞଙ୍କ କହିବା କଥା, ମୁନିର ଭାରତ ଉପରେ ଚାପ ପକାଇବା ପାଇଁ ଯୋଜନା କରୁଛନ୍ତି।
କୁହାଯାଉଛି କୁଆଡ଼େ ନୋଟିଫିକେସନରେ ଦସ୍ତଖତ ନ କରିବାକୁ ନୱାଜ ଶରୀଫ ଶାହବାଜ ଶରୀଫଙ୍କୁ କହିଛନ୍ତି। ଏକଥା ଏଇଥିପାଇଁ କୁହାଯାଉଛି, ଯଦି ଅସୀମ ମୁନିରକୁ ପାୱାର ଦିଆଯାଏ ତାହେଲେ ପରବର୍ତ୍ତୀ ସମୟରେ ଅସୀମ ମୁନିର ସେ ପାୱାରର ବ୍ୟବହାର କରି ବଡ଼ ଫାଇଦା ନେଇପାରନ୍ତି ଏବଂ ଶାହବାଜ ସରକାର ପାଇଁ ବଡ଼ ବୁମେରାଙ୍ଗ ହୋଇପାରେ। ଏବେ ଦୁଇ ଭାଇ ମିଶି, ନୱାଜ ଶରୀଫ ଏବଂ ଶାହବାଜ ଶରୀଫ ମିଶି ଅସୀମ ମୁନିରକୁ ପଦରୁ ହଟାଇବାକୁ ବଡ଼ ପ୍ଲାନିଂ କରୁଛନ୍ତି।
ପାକିସ୍ତାନରେ ନିକଟରେ ହୋଇଥିବା ଉପନିର୍ବାଚନ ପରେ ଶାହବାଜ ଶରୀଫଙ୍କ ଦଳ ପିଏମ୍ଏଲ୍ଏନ୍ର ଶକ୍ତି ବଢ଼ିଯାଇଛି। ଏଭଳି ସ୍ଥିତିରେ ଶାହବାଜ ଶରୀଫ ମୁନିରକୁ ସୁପରମ୍ୟାନ୍ ହେବାରୁ ରୋକିବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଏହି ପୁରା ପ୍ଲାନ୍ ପଛରେ ରହିଛନ୍ତି ଶାହବାଜଙ୍କ ବଡ଼ ଭାଇ ତଥା ପାକିସ୍ତାନର ex prime minister Nawaz Sharif.
Nawaz Sharif ପୁରା ଖେଳର ମାଷ୍ଟର ମାଇଣ୍ଡ ହୋଇଥିବା ବେଳେ କୁହାଯାଉଛି ଶାହବାଜ ଶରୀଫକୁ କୁଆଡ଼େ ଚେତାଇ ଦେଇଛନ୍ତି ଅସୀମ ମୁନିର। ଏକଥା ମଧ୍ୟ କୁହାଯାଉଛି, ଯଦି ଅସୀମ ମୁନିର ସିଡିଏଫ୍ ନ ହୁଅନ୍ତି କିମ୍ବା ତାଙ୍କୁ ନ କରାଯାଏ ତାହେଲେ ଶାହବାଜ କେବଳ ଫଟୋ ଉଠା ପ୍ରଧାନମନ୍ତ୍ରୀ ହୋଇ ରହିଯିବେ ବୋଲି ଧମକ ଦିଆଯାଇଛି। ଅର୍ଥାତ୍ ଯଦି ଅସୀମ ମୁନିର ସେନାମୁଖ୍ୟ ନ ହେଉଛନ୍ତି ତାହେଲେ ଶାହବାଜ ସରକାର କେବଳ ସଖୀ କଣ୍ଢେଇ ହୋଇ ରହିବାକୁ ପ୍ରସ୍ତୁତ ରହୁ ବୋଲି ଅସୀମ ମୁନିର ଚେତାବନୀ ଦେଇଛନ୍ତି।
ପାକିସ୍ତାନରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଅସୀମ ମୁନିରକୁ ସେନାମୁଖ୍ୟ ପଦରୁ ହଟାଇ ଦେଇପାରନ୍ତି ଶାହବାଜ ସରକାର। ଆଉ ସେଥିପାଇଁ ନ୍ୟାସନାଲ ଆସେମ୍ବଲିରେ ସ୍ୱତନ୍ତ୍ର ବିଲ୍ ଆଗତ ହୋଇପାରେ। ଇମ୍ରାନ ଖାନଙ୍କୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଥିବା ବେଳେ ମୁନିରଙ୍କ ପ୍ରତି ପିଟିଆଇର ଆକ୍ରୋଶ ରହିଛି। ଏହାର ଫାଇଦା ଉଠାଇ ପାରନ୍ତି ଶରୀଫ ପରିବାର। ନଭେମ୍ବର 29 ତାରିଖରେ ଅସୀମ ମୁନିରକୁ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ କରିବା ନେଇ କୁହାଗଲା। କିନ୍ତୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଶାହବାଜ ସରକାର ଏନେଇ କୌଣସି ବିଜ୍ଞପ୍ତି ପ୍ରକାଶ କଲେ ନାହିଁ। କୁହାଯାଉଛି ଯେ ଏହି ପ୍ରକ୍ରିୟାଠାରୁ ନିଜକୁ ଦୂରେଇ ନେଇଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ତେବେ ଅସୀମ ମୁନିରଙ୍କ 3 ବର୍ଷିଆ କାର୍ଯ୍ୟକାଳ ନଭେମ୍ବର 29 ତାରିଖରେ ଶେଷ ହୋଇଯାଇଛି। ନୂଆ ବିଜ୍ଞପ୍ତି ପ୍ରକାଶ ପାଇନି ଏଯାଏଁ। ତେଣୁ ବିଧିବଦ୍ଧ ଭାବେ ଦେଖିବାକୁ ଗଲେ ମୁନିର ଆଉ ପାକିସ୍ତାନର ସେନାମୁଖ୍ୟ ନାହାନ୍ତି, ତାଙ୍କର କାର୍ଯ୍ୟକାଳ ଶେଷ ହୋଇଯାଇଛି। Bureau report, news 18 Odia.
ବଡ଼ ପ୍ରଶ୍ନ, ଇମ୍ରାନ ଖାନ ମୃତ ନା ଜୀବିତ? ଇମ୍ରାନକୁ ନେଇ ଏବେ ପୁରା ପାକିସ୍ତାନ ଅଶାନ୍ତ ହୋଇପଡ଼ିଛି। ଇସଲାମାବାଦରେ ଇମ୍ରାନଙ୍କ ସମର୍ଥକ ବିଶାଳ ବିକ୍ଷୋଭ କରୁଛନ୍ତି। ଇସଲାମାବାଦ ଏବଂ ରାୱଲପିଣ୍ଡିରେ 144 ଧାରା ଲାଗୁ କରାଯାଇଛି। 4 ସପ୍ତାହ ହେଲାଣି ଇମ୍ରାନକୁ ନେଇ କୌଣସି ପତ୍ତା ମିଳୁନାହିଁ। ଇମ୍ରାନକୁ ନେଇ ଅଶାନ୍ତ ହୋଇଛି ପୁରା ପାକିସ୍ତାନ ଏବଂ ଯେଉଁ ଜେଲରେ ଅଛନ୍ତି ଇମ୍ରାନ, ତା ସାମ୍ନାରେ ଭିଡ଼ କରିଛନ୍ତି ଇମ୍ରାନଙ୍କ ପ୍ରଶଂସକମାନେ। ପାକିସ୍ତାନ ଏବେ ଅଶାନ୍ତ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଏକ ଭୟଙ୍କର ରାଜନୀତିକ ସଙ୍କଟ ଆଡ଼କୁ ମୁହାଁଉଛି ପାକିସ୍ତାନ। ପାକିସ୍ତାନରେ ନାହାନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲ୍ ଭିତରେ, ଏବେର ପ୍ରଧାନମନ୍ତ୍ରୀ ଦେଶରେ ନାହାନ୍ତି।
ଏତିକି ବେଳେ ଅଦିଆଲା ଜେଲରେ ଇମ୍ରାନ ଖାନଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ପାକିସ୍ତାନରେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଇସାରା କରୁଛି, ଇମ୍ରାନଙ୍କ ସହ ଅଦିଆଲା ଜେଲରେ କିଛି ନା କିଛି ନିଶ୍ଚିତ ଭାବରେ ଘଟିଛି, ଯାହାକୁ ଲୁଚାଇବାକୁ ଚାହୁଁଛନ୍ତି ପାକିସ୍ତାନ ସରକାର। ଏବଂ ଗତ କିଛି ଦିନ ଧରି ପାକିସ୍ତାନ ଏହାକୁ ନେଇ ଅଦିଆଲା ଜେଲ ବାହାରେ ଇମ୍ରାନଙ୍କ ପରିବାର ଏବଂ ସମର୍ଥକ ଲଗାତାର ଭାବରେ ପ୍ରତିବାଦ ଜାରି ରଖିଛନ୍ତି। ତଥାପି ଇମ୍ରାନ ଏବେ ମୃତ ନା ଜୀବିତ ସେ ନେଇ କୌଣସି ସ୍ପଷ୍ଟ କରୁନାହାନ୍ତି ପାକିସ୍ତାନ ସରକାର। ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଆସିମ ମୁନିର ମଧ୍ୟ ଏ ନେଇ ପୁରା ନୀରବ, କିଛି କହୁନାହାନ୍ତି। ବଡ଼ ବଡ଼ କଥା କୁହନ୍ତି, ସେ କିଛି କହୁନାହାନ୍ତି। ଏମିତି ସ୍ଥିତିରେ ଆଜି ଇସଲାମାବାଦରେ ଇମ୍ରାନଙ୍କ ରାଜନୀତିକ ଦଳ ପିଟିଆଇର ହଜାର ହଜାର ସମର୍ଥକ ଜୋରଦାର ବିକ୍ଷୋଭ କରୁଛନ୍ତି। ଏହି ସ୍ଥିତିକୁ ମୁକାବିଲା କରିବାକୁ ଇସଲାମାବାଦ ଏବଂ ରାୱଲପିଣ୍ଡି ଦୁଇଟି ବଡ଼ ବଡ଼ ସହର, ସେ ଜାଗାରେ 144 ଧାରା ଜାରି କରାଯାଇଛି। କୌଣସି ପ୍ରକାର ବିକ୍ଷୋଭ, କୌଣସି ପ୍ରକାର ସମାବେଶ, କୌଣସି ପ୍ରକାର ରାଲି, ଶୋଭାଯାତ୍ରା କିଛି ଆଲାଉ ନାହିଁ, ସବୁ ବନ୍ଦ। 5ରୁ ଅଧିକ ଲୋକ ଏକାଠି ମଧ୍ୟ ହୋଇପାରିବେ ନାହିଁ, ସବୁକୁ ବ୍ୟାନ୍ ଲଗାଯାଇଛି ପାକିସ୍ତାନ ସରକାରଙ୍କ ତରଫରୁ। ଇମ୍ରାନଙ୍କ ପୁଅଙ୍କର ଗୋଟିଏ ଦାବି ରହିଛି, ଯଦି ଇମ୍ରାନ ଖାନ ଜୀବିତ ଅଛନ୍ତି ତା ନେଇ ତୁରନ୍ତ ପ୍ରମାଣ ଦିଅନ୍ତୁ ପାକ ସରକାର। ଗତ 4 ସପ୍ତାହ ହେଲା ଇମ୍ରାନ ଖାନଙ୍କୁ ନେଇ ଯେଉଁ କୌଣସି ବି ସୂଚନା ମିଳିପାରୁନାହିଁ ଏବଂ ଅଦିଆଲା ଜେଲରେ ଇମ୍ରାନଙ୍କ ସହିତ କ'ଣ ଘଟିଛି ସାରା ବିଶ୍ୱ ଏବେ ଅନ୍ଧାରରେ ରହିଛନ୍ତି। ଏସବୁ ଭିତରେ ହଜାର ହଜାର ଇମ୍ରାନଙ୍କ ସମର୍ଥକମାନେ ଗୋଟିଏ ପ୍ରଶ୍ନ, ଇମ୍ରାନ ଏବେ ମୃତ ନା ଜୀବିତ? ଯଦି ଇମ୍ରାନଙ୍କ ସହିତ ଅଦିଆଲା ଜେଲରେ କିଛି ଅଘଟଣ ଘଟିଥାଏ ତେବେ ଏହା ପାକିସ୍ତାନ ଏକ ବିରାଟ ରାଜନୈତିକ ସଙ୍କଟ ଠିଆ କରିବ। ଏବଂ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଶେହବାଜ ଶରୀଫ ଦେଶରେ ନାହାନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ବଞ୍ଚିଛନ୍ତି ନା ମରିଛନ୍ତି ତାହା ମଧ୍ୟ ଜଣା ନାହିଁ, ସେପଟେ ଆସିମ ମୁନିର ମଧ୍ୟ ନୀରବ ରହିଛନ୍ତି। ପାକିସ୍ତାନ ଏତେ ବଡ଼ ଏକ ପଲିଟିକାଲ ଟେନସନ ଦେଇ ଏବେ ଗତି କରୁଛି, ଯାହା ଆମେ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ। କାରଣ ସେପଟେ ପାକିସ୍ତାନରେ ମଧ୍ୟ ଯେଉଁଭଳି ଭାବରେ ଆମେ କହିବା ଶେହବାଜ ଶରୀଫ ଏବଂ ଆସିମ ମୁନିରଙ୍କ ଭିତରେ ଦୂରତା ବଢ଼ି ବଢ଼ି ଚାଲିଛି। ଆସିମ ମୁନିରଙ୍କ ପ୍ରମୋସନ ଦେଇ ଦେଇଛନ୍ତି ଶେହବାଜ ଶରୀଫ, କିନ୍ତୁ ଏବେ ଦେଖା ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଗେ ପ୍ରଜ୍ଞାଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ପ୍ରଜ୍ଞା, ଇଏ ଯେଉଁ ଟେନସନ୍ ଚାଲିଛି, ଏବେ କ'ଣ ଅପଡେଟ୍ ରହିଛି ଏବଂ ପୁରା ଘଟଣା ଆମେ ଦର୍ଶକମାନଙ୍କୁ ଟିକେ ବୁଝେଇଦେବେ।
ଦେଖନ୍ତୁ, ଲଗାତାର ସପ୍ତାହେରୁ ଅଧିକ ଦିନ ହେଲାଣି ଚର୍ଚ୍ଚା ଆଲୋଚନା ପାକିସ୍ତାନ ଭିତରେ ହେଉଛି ବିକ୍ଷୋଭ ଆଉ ଆନ୍ଦୋଳନ। ଆଉ ତା ଭିତରେ ଏବେ ଆହୁରି ବଡ଼ ଖବର ପାକିସ୍ତାନରୁ ଆସୁଛି ଯେ ପାକିସ୍ତାନରେ ଇମ୍ରାନ ଖାନଙ୍କ ସମର୍ଥକ, ତାଙ୍କ ଦଳର ନେତା ଆଉ ତାଙ୍କ ସମ୍ପର୍କୀୟ ଓ ପରିବାର ବର୍ଗ ଏମାନେ ସମସ୍ତେ ଆଜି ବିଶାଳ ରାଲି ଆଉ ବିକ୍ଷୋଭ ପ୍ରଦର୍ଶନ କରିବେ, ଯୋଉଥିପାଇଁ ଭୟରେ ବର୍ତ୍ତମାନ ପାକିସ୍ତାନ ଅଛି। ଆଉ ବର୍ତ୍ତମାନ 144 ଧାରା ବି ଦୁଇଟା ଜାଗାରେ ଜାରି କରାଯାଇଛି, ଗୋଟେ ହେଉଛି ରାୱଲପିଣ୍ଡି ଆଉ ଗୋଟେ ହେଉଛି ଇସଲାମାବାଦ। ତେବେ ଇମ୍ରାନ ଖାନଙ୍କର ଯୋଉ ବର୍ତ୍ତମାନ ଚର୍ଚ୍ଚା ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି, ତାଙ୍କ ବିଷୟକୁ ନେଇକି ଯେ ତାଙ୍କୁ ତାଙ୍କ ପରିବାର ଲୋକଙ୍କ ସହିତ ଭେଟିବାକୁ ଦିଆଯାଉ ନାହିଁ, ଆଉ ଏ ଘଟଣା ମାସେ ହେଲାଣି, ଅର୍ଥାତ୍ ଇମ୍ରାନ ଖାନ ମାସେ ହେଲାଣି ତାଙ୍କ ପରିବାର ବର୍ଗଙ୍କୁ ଭେଟି ପାରୁନାହାନ୍ତି। କୋର୍ଟଙ୍କର ମାନେ ପାକିସ୍ତାନ କୋର୍ଟଙ୍କର ନିର୍ଦ୍ଦେଶ ରହିଛି ଇମ୍ରାନ ଖାନ ସପ୍ତାହକୁ ଥରେ ତାଙ୍କ ପରିବାର ବର୍ଗଙ୍କୁ ଭେଟି ପାରିବେ, କିନ୍ତୁ କୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କରାଯାଉଛି ଆଉ ତାଙ୍କୁ ଭେଟିବାକୁ ଦିଆଯାଉ ନାହିଁ। ୟାର ବିକ୍ଷୋଭରେ ଅନେକ ପ୍ରକାରର ଚର୍ଚ୍ଚା ଆଲୋଚନା ଚାଲିଛି। ତାଙ୍କ ପୁଅ ଟ୍ୱିଟ୍ କରୁଛନ୍ତି, ବାରମ୍ବାର ସାମ୍ନାକୁ ଆସିକି ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ସଙ୍କଟ ପ୍ରକାଶ କରୁଛନ୍ତି, ତାଙ୍କ ଭଉଣୀ ଭେଟିବାକୁ ଚାହୁଁଛନ୍ତି, ତାଙ୍କୁ ମାଡ଼ ମରାଯାଉଛି, ଲାଠିଚାର୍ଜ କରାଯାଉଛି, କୌଣସି ଉତ୍ତର ଆସୁନାହିଁ। ତ ଏଭଳିଆ ଡ୍ରାମା କହିପାରିବା ପାକିସ୍ତାନରେ ଲମ୍ବା ସମୟ ହେଲାଣି ଚାଲିଛି। ଆଉ ତା ଭିତରେ ଆଜି ଆହୁରି ବିଶାଳ ଧରଣର ବର୍ତ୍ତମାନ ବିକ୍ଷୋଭ ଆଉ ରାଲି ହେବାକୁ ଯାଉଛି। ସେ ରାଲି କାହା ଦ୍ୱାରା ହେବ ନା ଇମ୍ରାନ ଖାନଙ୍କର ଯୋଉ ଦଳ ପିଟିଆଇ ରହିଛି, ପାକିସ୍ତାନୀ ଇନସାଫ ଯୋଉ ରହିଛି ଦଳ, ତାର ପକ୍ଷରୁ ଏ ଆନ୍ଦୋଳନ ବିକ୍ଷୋଭ ହେବ। ଆଉ ଯୋଉଥିପାଇଁ କି ରାୱଲପିଣ୍ଡି ଆଉ ଇସଲାମାବାଦ ଏ ଦୁଇଟା ଜାଗାରେ 144 ଧାରା ଲଗାଯାଇଛି। ଆଉ ସେଇ 144 ଧାରା ଅନ୍ତର୍ଗତ ଯେମିତିକି କେହି ଭିଡ଼ ଜମେଇ ପାରିବେ ନାହିଁ, 4ରୁ 5 ଜଣ ଏକାଠି ଛିଡ଼ା ହେଇପାରିବେ ନାହିଁ, କୌଣସି ରାଲି ପ୍ରଦର୍ଶନ ବିକ୍ଷୋଭ ଏସବୁ ହେଇପାରିବ ନାହିଁ। ଏଇ ସବୁ ଜିନିଷକୁ ନେଇକି ବର୍ତ୍ତମାନ ବ୍ୟାନ୍ ଲାଗିଛି। ଆଉ ତାରି ଭିତରେ ବି।
ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଜ୍ଞା କି ଇଏ ଯେଉଁ 144 ଧାରା ଦୁଇଟି ଇମ୍ପୋର୍ଟାଣ୍ଟ ସିଟିରେ ଲାଗୁ କରାଯାଉଛି। ଆମେ ଗ୍ରୁପ୍ କ୍ୟାପ୍ଟେନଙ୍କ ପାଖକୁ ଯିବା। ସାର୍, ଇଏ ଯେଉଁ ସଙ୍କଟ ହୋଇଛି, ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଜୀବିତ ନା ମୃତ, ଏତେ ବଡ଼ ପ୍ରଶ୍ନ ଆସୁଛି। ସରକାର ଏବେ ଯାଏଁ କିଛି କହୁନାହାନ୍ତି, ଶେହବାଜ ଶରୀଫ ଦେଶରୁ ବାହାରେ ଏବଂ ଆସିମ ମୁନିର ନୀରବ।
Thank you, Abhishek, to be back in your show. Actually ଯେଉଁ ପ୍ରଶ୍ନ ତୁମେ ବର୍ତ୍ତମାନ ମୋତେ ପଚାରିଛନ୍ତି, ସେଇ ପ୍ରଶ୍ନ ବିଶ୍ୱର ସବୁ ସାମ୍ବାଦିକମାନେ ବର୍ତ୍ତମାନ ପଚାରୁଛନ୍ତି ଏବଂ ପାକିସ୍ତାନର ପ୍ରତ୍ୟେକ ନ୍ୟୁଜ୍ ମିଡ଼ିଆରେ ମଧ୍ୟ, ସୋସିଆଲ ନ୍ୟୁଜ୍ ମିଡ଼ିଆରେ ମଧ୍ୟ ଭର୍ତ୍ତି ହେଇଛି ସେ ଖବର। ଆଉ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଠାରୁ ଔପଚାରିକ ଭାବରେ, ସରକାରୀ ଭାବରେ ଏଥି ନେଇକରି କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କେବଳ ଆମେ କେତେକ ସୋସିଆଲ ମିଡ଼ିଆ କିମ୍ବା ଅନ୍ୟ କେତେକ ନ୍ୟୁଜ୍ ଚ୍ୟାନେଲରୁ ଯାହା ଖବର ପାଉ ଯେ ସରକାରଙ୍କ ତରଫରୁ ଗୋଟେ ଇଣ୍ଡିକେସନ୍ ଦିଆହେଇଛି ଯେ ଟୁଡେ, ପରହାପ୍ସ ଏଇ ଆଜି ମଙ୍ଗଳବାର, ଯେ ଇମରାନକୁ ସେ ବଞ୍ଚିଛନ୍ତି ବୋଲି କୌଣସି ପ୍ରକାର ପ୍ରମାଣ ଦିଆଯିବ। ଏଠି ପ୍ରଜ୍ଞା ଅଲରେଡ଼ି ବୁଝେଇ ସାରିଲେଣି। ତା ପୂର୍ବରୁ ଆଡ଼ିଆଲା ଜେଲ୍ ପାଖରେ ଆମେ ବର୍ତ୍ତମାନ ଦେଖୁଛେ ଯେଉଁ ଭିଜୁଆଲ୍ସ, ସେଠି ବହୁତ ଲୋକ ଗଦା ହେଇଗଲେଣି। ପ୍ରାୟ 24-25 ଦିନ ଧରିକିରି ଇମରାନ ଖାଁ ବିଷୟରେ କୌଣସି ଖବର ନାହିଁ ଏବଂ ଏଇଟା ବେଶୀ ଏଇ 7-8 ଦିନ ଭିତରେ this particularly this news has gaining ground in the last 7 to 8 days, ଯେତେବେଳେ କି ଆମର ଭାରତର ଗୋଟେ ପ୍ରତିଷ୍ଠିତ ଚ୍ୟାନେଲକୁ ଇମରାନ ଖାଁର ଭଉଣୀ, ବଡ଼ ଭଉଣୀ ବା ଆଲିମା ଖାନ ଗୋଟେ ଇଣ୍ଟରଭ୍ୟୁ ଦେଇକରି ଜଣେଇଥିଲେ ଯେ ଆମକୁ ବର୍ତ୍ତମାନ ସେମାନେ ଜଣେଇ ଦେଉନାହାନ୍ତି, ଆମକୁ ସେମାନେ ବର୍ତ୍ତମାନ କୌଣସି ପ୍ରକାର ଆକ୍ସେସ୍ ଦେଉନାହାନ୍ତି। ଇସଲାମାବାଦ ହାଇକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଆମ ପାଖରେ ସେଇ ଜଜମେଣ୍ଟ ଅଛି, ତା ସତ୍ତ୍ୱେ ମଧ୍ୟ ଆମକୁ ଦିଆଯାଉନି। ଏବଂ ଖାଇବର ପଖ୍ତୁନଖ୍ୱାର ଯେ ଚିଫ୍ ମିନିଷ୍ଟର ସୋହେଲ ଆଫ୍ରିଦି, ସିଏ ମଧ୍ୟ ଲାଷ୍ଟ ମାନେ 7-8 ଦିନ ତଳୁ ଚେଷ୍ଟା କରୁଛନ୍ତି ଯେ କେମିତି ଇମରାନ ଖାନଙ୍କୁ ଆକ୍ସେସ୍ ଦିଆଯାଉ, କିନ୍ତୁ ସରକାରଙ୍କ ତରଫରୁ ଏବଂ ଜେଲ୍ ଅଥରିଟିଜ୍ ତରଫରୁ ତାଙ୍କୁ କୌଣସି ପ୍ରକାର ଆକ୍ସେସ୍ ଦିଆଯାଉ ନାହିଁ।
କୌଣସି ଆକ୍ସେସ୍ ଦିଆଯାଉନି, ସରକାରଙ୍କ ତରଫରୁ କିଛି କ୍ଲିୟର ମଧ୍ୟ କରାଯାଉନି। ପ୍ରଜ୍ଞା, ଏବେ କ'ଣ ରହିଛି ଅପଡେଟ୍?
ଏକ୍ଜାକ୍ଟଲି।
କାରଣ ସାର୍ ଯେମିତି କହୁଥିଲେ, ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଇମରାନ ଖାନଙ୍କ ସମର୍ଥକ ଏବଂ ପିଟିଆଇର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ମଧ୍ୟ ଭିଡ଼ ବଢ଼େଇଛନ୍ତି ଜେଲ୍ ସାମ୍ନାରେ।
ଦେଖନ୍ତୁ, ଯେହେତୁ ଜେଲ୍ ସାମ୍ନାରେ ଭିଡ଼ ହେଉଛି, ଆଜି ସକାଳୁ ହିଁ ଆଦିଆଲା ଜେଲକୁ କନେକ୍ଟ କରୁଥିବା, ସଂଯୋଗ କରୁଥିବା ରାସ୍ତାକୁ ବି ସିଲ୍ କରିଛି ପାକିସ୍ତାନ ପ୍ରଶାସନ। କିନ୍ତୁ ତା ସତ୍ତ୍ୱେ ଭିଡ଼ ଜମୁଛି, କାହିଁକିନା ଯୋଉ ସମର୍ଥନ ମାନେ ଅଛନ୍ତି ଇମରାନ ଖାନଙ୍କର, ସେମାନେ ଚୁପ୍ ବସିବେ ନାହିଁ। ଆଉ ଯେତେ ପର୍ଯ୍ୟନ୍ତ ଇମରାନ ଖାନଙ୍କର ଅବସ୍ଥା, ଯେ ସିଏ କେମିତି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି କି ନା ନାହିଁ, ଆଉ ଯୋଉ ଗୁଜବ ବର୍ତ୍ତମାନ ଚାଲିଛି, ଏକଥା ମୁଁ ଏଥିପାଇଁ ଗୁଜବ କହୁଛି କାରଣ କୌଣସି କ୍ଲାରିଫିକେସନ ଆସିନାହିଁ, ତେଣୁ ସେତେ ପର୍ଯ୍ୟନ୍ତ ମୁଁ ଗୁଜବ ବୋଲି ଧରିକି ଚାଲୁଛି ଯେ ତାଙ୍କର ସେ ଜୀବିତ ଅଛନ୍ତି ନା ମୃତ। ତେଣୁ ଯେତେ ପର୍ଯ୍ୟନ୍ତ ସେ ଗୁଜବରେ ବି କୌଣସି ସ୍ପଷ୍ଟୀକରଣ ନ ମିଳିଛି, ସେତେ ପର୍ଯ୍ୟନ୍ତ ତାଙ୍କ ସମର୍ଥକମାନେ, ନେତାମାନେ ଚୁପ୍ ବସିବେ ନାହିଁ। ଆଉ ଯେତେ ଯାଏଁ ସେମାନେ ତାଙ୍କ ସହିତ ଭେଟିବାକୁ, ଆଲୋଚନା କରିବାକୁ ନ ଦେଇଛନ୍ତି, ସେମାନେ ଏମିତି ସମାନ ଧରଣର ଆନ୍ଦୋଳନ କରିବେ ଏବଂ ଗୋଟେ ଅଚଳାବସ୍ଥା ମଧ୍ୟ ପାକିସ୍ତାନରେ ଜାରି ରଖିବାକୁ ଚେଷ୍ଟା କରିବେ।
ଅଚଳାବସ୍ଥା କରିବେ ଏବଂ ଯେଉଁଭଳି ଭାବରେ ହିଂସ୍ର ମଧ୍ୟ ହୋଇପାରେ ସେ। ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ପାକିସ୍ତାନର ଟ୍ରାକ୍ ରେକର୍ଡ ତ ସେମିତି ଖରାପ ଅଛି। ବେନଜିର ଭୁଟ୍ଟୋଙ୍କ କଥା କୁହନ୍ତୁ, ଜୁଲଫିକର ଅଲି ଭୁଟ୍ଟୋଙ୍କ କଥା କହିବା, ସେମାନଙ୍କର ସେମିତି ରେକର୍ଡ ଖରାପ ଅଛି। ଏବେ ଆଉ ଜଣେ ପ୍ରଧାନମନ୍ତ୍ରୀଙ୍କ କ'ଣ ରହିଛି ଅବସ୍ଥା, ତାଙ୍କ ସରକାର ତରଫରୁ କୁହାଯାଉ ନାହିଁ, କୋର୍ଟଙ୍କ ଆଦେଶ ମଧ୍ୟ ମାନୁନାହାନ୍ତି ସେଠିକା ସରକାର।
ଦେଖନ୍ତୁ, ପାକିସ୍ତାନର ଯେଉଁ ଇତିହାସ ଆପଣ ଦେଖିବେ, 1947 ମସିହାରୁ ସୃଷ୍ଟି ହେବା ପରଠାରୁ ଇତିହାସ ରହିଛି। ଆପଣ କେବଳ ସେଇ ବେନାଜିର ଭୁଟ୍ଟୋ ଆଉ ଶାହବାଜ ନୱାଜ ଶରୀଫଙ୍କ ସାଇଡ଼୍ ରହିଗଲେ, ଆପଣ ଯଦି ଆରମ୍ଭ କରିବେ, ଲିଆକତ ଅଲି ଖାନ ପ୍ରଥମ ପ୍ରାଇମ୍ ମିନିଷ୍ଟର ଅଫ୍ ପାକିସ୍ତାନ, ତାଙ୍କୁ ମଧ୍ୟ ଏଇଭଳି ଗୋଟେ ସର୍କମଷ୍ଟାନ୍ସେସ୍ ମାରି ଦିଆଯାଇଥିଲା।
ଜୁଲଫିକର ଅଲି।
ଲିଆକତ ଅଲି ଖାନଙ୍କୁ ମାରି ସାରିବା ପରେ ତାଙ୍କର ଶାସନ ଅଧିକାର କରିଥିଲେ ଦି ଦେନ୍ ଇସ୍କନ୍ଦର ମିର୍ଜା, ସେଇ ଜଣେ ମିଲିଟାରୀ ଅଫିସର। ଆଣ୍ଡ ଦେନ୍ 1958 ମସିହାରେ ତାଙ୍କୁ ପୁଣି ମାନେ ଆପଣଙ୍କର ଆୟୁବ ଖାନ ପୁଣି ତାଙ୍କୁ ଡିପୋଜ କରିକି ପୁଣି ଅଧିକାର କରିଥିଲେ ଏବଂ ସେଇ ଇସ୍କନ୍ଦର ମିର୍ଜା ଇରାନରେ ମଲେ ବା ଇଂଲଣ୍ଡରେ ମଲେ କେହି ଜାଣିନାହାନ୍ତି ଏବଂ ତାଙ୍କ ଶବକୁ ମଧ୍ୟ ପାକିସ୍ତାନ ଆଣିବାକୁ ଦିଆଗଲାନି। ସେଇ ୟାହିଆ ଖାନ ମାନେ ଆୟୁବ ଖାନ ଯେତେବେଳେ ନଜରବନ୍ଦୀ କରାଗଲା ଏବଂ ସିଏ 1970 1969 ମସିହାରେ ମଲେ, ଯେଉଁ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ଅଣଦେଖା କରିଦେଲା। ତାପରେ ୟାହିଆ ଖାନ ଆସିଲେ, ୟାହିଆ ଖାନଙ୍କୁ ନଜରବନ୍ଦୀ କରାଗଲା, ତାଙ୍କର ମୃତ୍ୟୁ ମଧ୍ୟ ସେମିତି ହେଲା। ଆପଣ ଦେଖିବେ ପାକିସ୍ତାନର ପ୍ରତ୍ୟେକ ରାଷ୍ଟ୍ର ମୁଖ୍ୟଙ୍କର ଅନ୍ତ ସବୁକାଳେ ଦୁଃଖଦ। ତାଙ୍କ ପରେ
ସାର୍, ଏଇଠି ମୁଁ ଖାଲି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆଜି ମଧ୍ୟ ଯେମିତି ଖବର ଆସୁଥିଲା ଯେ ତାଙ୍କ ଭଉଣୀ ଉଜମା ଯିଏ ଅଛନ୍ତି, ତାଙ୍କୁ କାଳେ ଆଜି ଜେଲରେ ଇମରାନ ଖାନଙ୍କ ସହିତ ଭେଟିବାକୁ ଦିଆଯାଇପାରେ ଜଣେ ଓକିଲଙ୍କ ସହିତ, କିନ୍ତୁ ସେ ଭେଟିକି ଆସିବା ପରେ କୌଣସି ସ୍ପଷ୍ଟୀକରଣ ରଖିବେ ନାହିଁ କି ମିଡିଆରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ, ଏନେଇକି ଗୋଟେ ଡିଲ୍ ହେଇଥିବା କଥା କୁହାଯାଉଛି। ତ ଯଦି ଭେଟିବାକୁ ଅନୁମତି ଦିଆଯାଉଛି, ତାହେଲେ ଯଦି ସେ ବଞ୍ଚିତ ଜୀବିତ ଥିବେ ବୋଲି ଭେଟିବାକୁ ଅନୁମତି ମିଳୁଛି, ତେବେ କାହିଁକି ମାସେ ହେଲାଣି ଏତେ ଚର୍ଚ୍ଚା ଆଲୋଚନା ପରେ ବି ଭେଟିବାକୁ ନ ଦିଆଯିବାର ପ୍ଲାନିଂ ଥିଲା ସାର୍?
ଦେଖନ୍ତୁ, ଏଥିରେ ଆକ୍ଚୁଆଲି ଏଇ ଜିନିଷ ଟିକେ କମ୍ପ୍ଲେକ୍ସ ଏଇଥିପାଇଁ ଯେ ବର୍ତ୍ତମାନ ପାକିସ୍ତାନରେ ଯେଉଁ ପ୍ରକାର ପଲିଟିକାଲ ଆଉ ମାନେ ମିଲିଟାରୀ ଲିଡରସିପ୍ ଆଉ ପଲିଟିକାଲ ଲିଡରସିପ୍ ବର୍ତ୍ତମାନ ଯେଉଁଭଳି ଭାବରେ ଶାସନ କରୁଛନ୍ତି ଏବଂ ଆସିମ ମୁନିର ବର୍ତ୍ତମାନ ଡି ଫ୍ୟାକ୍ଟୋ କଣ୍ଟ୍ରୋଲର, ତାର ଏକମାତ୍ର ରାସ୍ତାର କଣ୍ଟା ହେଉଛି ଇମରାନ ଖାନ। କାରଣ ବର୍ତ୍ତମାନ ଯଦି ଆପଣ ପାକିସ୍ତାନ ଦେଖିବେ, ତାହେଲେ ପୁରା ପାକିସ୍ତାନର ଚାରି ପ୍ରୋଭିନ୍ସରେ ପପୁଲାର ଥିବା ନେତା ବା ଯାହା ଫଳରେ ଯାହା ପଛରେ ଲୋକ ଅଛନ୍ତି, ସେଟା କେବଳ ଇମରାନ ଖାନ। ଆଉ ବାକି ଯେତେ ଜଣ ଆପଣ ଯଦି ପିପିପି ଦେଖିବେ, କେବଳ ସିନ୍ଧରେ କନଫାଇଣ୍ଡ। ଆପଣ ଯଦି ଦେଖିବେ ଆମର ପିଏମ୍ଏଲ୍ ଏନ୍, ସେମାନେ ପଞ୍ଜାବରେ କନଫାଇଣ୍ଡ। କିନ୍ତୁ କେପିରେ ପଠା ମାନେ ଇମରାନ ଖାନର ପପୁଲାର।
ସାର୍, ଆଉ ଗୋଟେ କଥା ଡାଉଟ୍ ହେଉଛି, ପାକିସ୍ତାନ ଏବେ ଏତିକି କ୍ରାଇସିସ୍ରେ ଅଛି, ବାଁ ପଟେ ଆପଣ ତେହରିକେ ତାଲିବାନ ପାକିସ୍ତାନ, ଡାହାଣ ପଟେ ଭାରତ ରହିଛି, ତଳ ଆଡ଼େ ଖାଇବର ପଖ୍ତୁନଖ୍ୱା, ବିଏଲ୍ଏ ରହିଛି, ତା ଭିତରେ ଦେଶ ଭିତରେ ଆଉ ଗୋଟେ ଟେନସନ୍, ସେହବାଜ ଶରୀଫ ହୁଅନ୍ତୁ ବା ଆସିମ ମୁନିର ହୁଅନ୍ତୁ, ସେମାନେ ଆଉ ଗୋଟେ ଟେନସନକୁ କାହିଁକି ଷ୍ଟାର୍ଟ କରିବେ? ସେ ଦେଶ ତ ସେମିତି ବର୍ବାଦ ଆଡ଼କୁ ଯାଉଛି।
ପାକିସ୍ତାନ ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କ କଥା ତ Pakistan is a failed state. ଆପଣ ଏଭଳି ଅବସ୍ଥାରେ ଯେଉଁଠି ପାକିସ୍ତାନରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ସାମ୍ବିଧାନିକ ତଥା ଆପଣ କହିବେ ଗୋଟେ ରାଜନୈତିକ କ୍ରାଇସିସ୍ ଚାଲିଛି, ଆଟ୍ this critical ଜଙ୍କଚର ତାଙ୍କର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପାକିସ୍ତାନରେ ନାହାନ୍ତି।
ହଁ,
ଏପରିକି ପାକିସ୍ତାନରେ ମୁଁ ଆଜି ମଧ୍ୟ ଏବଂ କାଲି ମଧ୍ୟ ନ୍ୟୁଜ୍ ପେପରର ଯାହା ଫଲୋ କରୁଥିଲି, ଦେଶର ବର୍ତ୍ତମାନ କୌଣସି ଖବର ନାହିଁ ଯେ ନୱାଜ ଶରୀଫ, ଶାହବାଜ ଶରୀଫ କେବେ ଇଂଲଣ୍ଡରୁ ଫେରିବେ ଏବଂ ସେ ଇଂଲଣ୍ଡରେ ବର୍ତ୍ତମାନ କ'ଣ କରୁଛନ୍ତି। ଆଉ ଗୋଟେ ମଜାର କଥା ହେଉଛି ଯେ ପାକିସ୍ତାନର 28 ତାରିଖ ପରଠାରୁ Chief of the Defence Staff ଯେଉଁ କୁହାହେଇଛି 27ତମ ଆମେଣ୍ଡମେଣ୍ଟରେ, ବର୍ତ୍ତମାନ ପାକିସ୍ତାନ
ସାର୍, ସେଇ ଅପଡେଟଟା ମୁଁ ଦର୍ଶକମାନଙ୍କୁ ଦେଇଦେଉଛି, ଆପଣଙ୍କ ପାଖକୁ ସାର୍ ଫେରୁଛି। ଯେଉଁଭଳି ଭାବରେ ଆପଣ କହୁଥିଲେ ମୁନିର ଏବଂ ଶେହବାଜ ଶରୀଫଙ୍କ ଭିତରେ ବଢୁଛି ଫାଟ, ଯେଉଁ କଥା ଆମେ କହିବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ, ଏବେ ବିଦେଶ ଗସ୍ତରେ ଅଛନ୍ତି ଶେହବାଜ ଶରୀଫ ଏବଂ ଇମ୍ରାନକୁ ନେଇ ଶେହବାଜ ପୁରା ନୀରବ ରହିଛନ୍ତି। ସେନା ମୁଖ୍ୟ ଆସିମ ମୁନିର ହିଟଲର ନୀତି ବୋଲି କୁହାଯାଉଛି ଏବଂ ସୁପ୍ରିମକୋର୍ଟଙ୍କ ଅର୍ଡର ମାନୁନାହାନ୍ତି ଅଦିଆଲା ଜେଲ୍ କର୍ତ୍ତୃପକ୍ଷ ଏବଂ ଇମ୍ରାନକୁ ନେଇ ମୁନିର ଶେହବାଜ ମଧ୍ୟ ବିପଦରେ ଦେଖିବାକୁ ମିଳୁଛି। ଏବଂ ସେପଟେ ପ୍ରଥମ ଥର ପାଇଁ ଚିଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ ଭାବରେ ସେନା ମୁଖ୍ୟଙ୍କ ନିଯୁକ୍ତି ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ସେ ବିଜ୍ଞପ୍ତିରେ ମୋହର ମାରିବାକୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଅମଙ୍ଗ ହେଉଥିବା ସୂଚନା ମିଳୁଛି। ସେଥିପାଇଁ ଶରୀଫ ନିଜ ଦେଶ ଫେରୁନାହାନ୍ତି। ତ ଏଇ କଥାରେ ସାର୍ ଆମେ କହିପାରିବା ପ୍ରଥମେ ବାହାରିନ, ତାପରେ ଲଣ୍ଡନ। ଆମେ କହିବା ଅପରେସନ ସିନ୍ଦୁର ଟାଇମରେ ତାଙ୍କର ପ୍ରମୋସନ କରିଦେଲେ, ଏବେ ନୋଟିଫିକେସନ ଟାଇମରେ ଆଉ ଦେଖା ନାହିଁ।
ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଆହୁରି ଇଣ୍ଟରେଷ୍ଟିଂ, ଆଜି ଡନ୍ ନ୍ୟୁଜ୍ ପେପରର ଫାର୍ଷ୍ଟ ପେଜରେ ଆପଣ ଦେଖିବେ ଯେ ପାକିସ୍ତାନର ଯେଉଁ ଲ ମିନିଷ୍ଟର ତରାର, ସେ କହିଛନ୍ତି ଯେ it doesn't require any notification because ଏଇଟା ଡି ଫ୍ୟାକ୍ଟୋ ଯେହେତୁ constitution amendment has been accepted by the Senate and the Pakistan Assembly, so he is now the automatic Chief of the Defence Staff. ଆଉ ସେ ନେଇକରି ଯଦି ମାନେ ଏଇଟା ଗଣମାଧ୍ୟମକୁ ଏବଂ ଅନ୍ୟ କେତେଜଣ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଏଥିପାଇଁ ନୋଟିଫିକେସନ ପରେ ବାହାରିବ, ସେଥିପାଇଁ don't be worried about that. ମାନେ ମୋର କହିବାର କଥା ହେଲା ଯେ ପାକିସ୍ତାନରେ ଏକୁ ଏତେ ସାଧାରଣ ଆଉ ଏତେ ଔପଚାରିକ ଭାବରେ ନିଆଯାଉଛି, ସେଇଥିରୁ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ତାଙ୍କର ବର୍ତ୍ତମାନ ଶାସନଟା କମ୍ପ୍ଲିଟଲି ଡିସଫଙ୍କସନାଲ।
ଡିସଫଙ୍କସନାଲ ହେଇଯାଇଛି। ପ୍ରଜ୍ଞା, ସାର୍ ଯେଉଁ କଥା କହୁଛନ୍ତି, କାରଣ ଇଏ ଆସିମ ମୁନିର ଏବଂ ଶେହବାଜ ଶରୀଫଙ୍କ ଦୋସ୍ତି କୁହାଯାଉଥିଲା, ଏବେ କିନ୍ତୁ ଜଣେ ନୋଟିଫିକେସନ ଦେବା ପାଇଁ ନାହାନ୍ତି ଦେଶରେ, ୟାକୁ ନେଇକି ଆମେ ପିକ୍ଚରଟାକୁ କ୍ଲିୟର କରିବା ପାଇଁ ଚାହୁଁଛୁ। ପ୍ରଜ୍ଞା।
ଦେଖନ୍ତୁ, ବିଧିବଦ୍ଧ ଭାବରେ ଯାହା ତାଙ୍କର ରହିଛି, ଯୋଉ ଆମେ କହିପାରିବା ଯେ ସିଷ୍ଟମ ଯାହା ରହିଛି ଯେ ପ୍ରଧାନମନ୍ତ୍ରୀ ବିଜ୍ଞପ୍ତିରେ ଯାଇକି ଦସ୍ତଖତ ଦେଲେ ତାଙ୍କର ହଉଛି, ତାଙ୍କୁ ଦସ୍ତଖତ ଦେଲା ପରେ ଯାଇକି ହିଁ ଇଏ ନିଯୁକ୍ତି ପାଇବେ। କୋଉ ଭାବରେ ନା ଚିଫ୍ ଅଫ ଡିଫେନ୍ସ ଫୋର୍ସର ମୁଖ୍ୟ ଭାବରେ ସେ ନିଯୁକ୍ତି ପାଇବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଦେଖା ନାହିଁ, ସିଏ ବର୍ତ୍ତମାନ ଦେଶ ଛାଡ଼ିକି ଗାୟବ ଅଛନ୍ତି। ଆଉ କୁହାଯାଉଛି ଏଇଥିପାଇଁ ଗାୟବ ଅଛନ୍ତି, ଶେହବାଜ ଶରୀଫ କାଳେ ଚାହୁଁନାହାନ୍ତି ମୁନିର ଏତେ ଉଚ୍ଚ ପଦବୀରେ ବସନ୍ତୁ, କାହିଁକିନା ଇଏ ଯୋଉ ପଦବୀ ଅଛି 5 ବର୍ଷ ପାଇଁ ସେ ହେଇଯିବେ ଆଉ ଏତେ ଶକ୍ତିଶାଳୀ ହେଇଯିବେ ପାକିସ୍ତାନରେ ଯେ ତାଙ୍କୁ ଛୁଇଁବା ପରବର୍ତ୍ତୀ ସମୟରେ ମୁସ୍କିଲ ହେଇଯିବ। କାରଣ ଯୋଉ ସମ୍ବିଧାନରେ ପରିବର୍ତ୍ତନ ହେଇଛି, ଯୋଉ 27th amendment କଥା ଚର୍ଚ୍ଚା ଚାଲିଛି, ସେହି ବଳରେ ତାଙ୍କ ବିରୋଧରେ କୌଣସି ମକଦ୍ଦମା ହେଇପାରିବ ନାହିଁ, ତାଙ୍କ ବିରୋଧରେ କେହି କୋର୍ଟ ଯାଇପାରିବେ ନାହିଁ, ସିଏ ଯାହା ଚାହିଁବେ ତାହା କରିପାରିବେ। ଏପରିକି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ନେଇକି ଡର ରହୁଛି ଯେ ଗୋଟେ ବ୍ୟକ୍ତିକୁ କାହିଁକି ଆମେ ଏତେ ଶକ୍ତିଶାଳୀ କରିଦେବା, ଏତେ କ୍ଷମତାସୀନ କରିଦେବା, ଯୋଉଥିପାଇଁ କି ସେ ବର୍ତ୍ତମାନ କୁହାଯାଉଛି ଯେ ଲୁଚୁଛନ୍ତି, ସେ ଚାହୁଁନାହାନ୍ତି ଏହା କରିବା ପାଇଁ। ଆଉ ଯଦି ବି କରେଇବେ କିଛିଟା ଚେଞ୍ଜେସ୍ ଆଣିବେ, କିଛିଟା ଶକ୍ତି ତାଙ୍କ ପାଖରୁ ପାୱାର କିଛିଟା ହ୍ରାସ କରେଇବେ, ତାପରେ ଯାଇକି ବିଜ୍ଞପ୍ତିରେ ରାଜି ହେବେ। କିନ୍ତୁ ଅପରପଟେ ଆସିମ ମୁନିର ଯିଏକି ସବୁ କିଛି କରି କରାଉଛନ୍ତି, ଆମେ ଯେମିତି କହୁ, ସିଏ ଯେହେତୁ କରାଉଛନ୍ତି ତ ସିଏ ଏସବୁ ଜିନିଷରେ ନାରାଜ ଅଛନ୍ତି। ତେଣୁ ଇଏ ଗୋଟେ ଛକା ପଞ୍ଝା ସ୍ଥିତି ପାକିସ୍ତାନରେ ଚାଲିଛି। ପ୍ରଧାନମନ୍ତ୍ରୀ ନାହାନ୍ତି, ବର୍ତ୍ତମାନ ସେନା ଅଧ୍ୟକ୍ଷ ଭାବରେ କେହି ନାହାନ୍ତି, କାରଣ ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି ଭାବରେ ପାକିସ୍ତାନ, ତାକୁ ନ୍ୟୁକ୍ଲିୟର ଡିପାର୍ଟମେଣ୍ଟ ଯୋଉ ଅଛି ତାଙ୍କର ଯାହା ସବୁ ନିଷ୍ପତ୍ତି ହେଇଥିବ ତାକୁ ମଧ୍ୟ ହେଡ୍ କରିବା ପାଇଁ, ତାକୁ ଲିଡ୍ କରିବା ପାଇଁ ବର୍ତ୍ତମାନ ସେ ପଦବୀ ଖାଲି। ତେଣୁ ୟାକୁ ଦେଖିକି ପାକିସ୍ତାନର ଅବସ୍ଥା ବେଶ ଅନୁମାନ କରିହେଉଛି ଯେ କେମିତି ପାକିସ୍ତାନ ଭିତରେ ଗୋଟେ ଅଚଳାବସ୍ଥା।
ସାର୍, ଆପଣ ଯେଉଁ କଥା ଏବେ ପ୍ରଜ୍ଞା ମଧ୍ୟ କହୁଛନ୍ତି, ସେଥିରୁ ଯଦି ଆମେ ଡିରାଇଭ୍ କରିବା ତାହେଲେ ଗୋଟେ ନ୍ୟୁକ୍ଲିୟର ଷ୍ଟେଟ୍ ରହିଛି, ତାର ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲରେ ଅଛନ୍ତି, ତାଙ୍କ ପତା ନାହିଁ, ଏବେର ପ୍ରଧାନମନ୍ତ୍ରୀ ବାହାରେ, ଫିଲ୍ଡ ମାର୍ଶାଲ ଚୁପ୍ ରହିଛନ୍ତି। ତ ଇଏ ଯେଉଁ କ୍ରାଇସିସ୍ଟାକୁ ଆପଣ କେମିତି ଦେଖୁଛନ୍ତି, ୟାର ସଲ୍ୟୁସନ କ'ଣ ବାହାରିବ ନା ଏଇ ହିସାବରେ ହିଁ ଚାଲିବ?
Exactly right, Abhishek. ଏଥିରେ ଟିକେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମ ଦର୍ଶକମାନଙ୍କୁ ଏଠି ଜଣେଇ ଦିଏ ଯେ ଗୋଟେ ମୁଖ୍ୟ ବର୍ତ୍ତମାନ ସମସ୍ୟା ହେଇଛି, କନଫ୍ୟୁଜନ, ଦୁବିଧା ହେଉଛି ଯେ ବର୍ତ୍ତମାନ 27th amendment ପରେ ଆସିମ ମୁନିର ବର୍ତ୍ତମାନ ଦେଶର ମାନେ Commander of the Defence Force, ଅର୍ଥାତ୍ ଆର୍ମି, ନେଭି, ଏୟାରଫୋର୍ସ ତିନିଟାକର ସେ କମାଣ୍ଡର। କିନ୍ତୁ ଏଇଥିରେ ମଧ୍ୟ ଯେଉଁ କ୍ରୁସିଆଲ ଆଉ ଗୋଟେ ଇନକର୍ପୋରେଟ୍ ଚେଞ୍ଜ କରାଯାଇଛି, ସେଇଟା ହେଲା 5 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର କ୍ଷମତାକୁ ବଢ଼ାଇ ଦିଆଗଲା। କିନ୍ତୁ ଏଇଠି ଗୋଟେ ଟେକ୍ନିକାଲ ଜିନିଷ ଯେଉଁଟାକୁ ନେଇକରି ପାକିସ୍ତାନରେ ବର୍ତ୍ତମାନ କନସିଡରେବଲ ମତଦ୍ୱୈଧ ରହିଛି, ଏପରିକି ପାକିସ୍ତାନର ପାର୍ଟି ଭିତରେ, ଏବଂ ସେଇଟା ଶାହବାଜ ଶରୀଫକୁ କିଛି ମାତ୍ରାରେ ସୁହାଉଛି ମଧ୍ୟ। ତାଙ୍କର ଇଣ୍ଟରପ୍ରିଟେସନ ଅନୁସାରେ ଯେହେତୁ ଆସିମ ମୁନିର 2022 ମସିହାରେ Chief of the Army Staff ହେଇଥିଲେ, ତେଣୁ ବର୍ତ୍ତମାନ ତାଙ୍କର 5 ବର୍ଷ ଟେନ୍ୟୁର ସେଇ ନଭେମ୍ବର 2022କୁ ଗ୍ରହଣ କରାଯିବ, ଅର୍ଥାତ୍ 2027କୁ ସେ ରିଟାୟାର କରିବେ। କିନ୍ତୁ ସେଇଟା ଆର୍ମି କିମ୍ବା ଆସିମ ମୁନିର ହିମସେଲ୍ଫ ଯାହା ଇଣ୍ଡିକେସନ ମିଳୁଛି, ସେ ସେଥିପାଇଁ ରାଜି ନୁହଁ। ଅର୍ଥାତ୍ ଯେଉଁଦିନ 5 ବର୍ଷ ପାଇଁ ଗ୍ରହଣ କରାଗଲା ଏଇ 7-8 ଦିନ ତଳେ 27th amendment, ସେ ଚାହୁଁଛନ୍ତି ଯେ ସେଇ ଦିନଠାରୁ ନୋଟିଫିକେସନ ହେବ ଏକ୍ସ ପୋଷ୍ଟ ଫ୍ୟାକ୍ଟୋ ଏବଂ ତାପରେ ସିଏ ଆଜିଠାରୁ ଆରମ୍ଭ କରି 2030 ପର୍ଯ୍ୟନ୍ତ ରହିବେ ପାକିସ୍ତାନର ଚିଫ୍। ତେଣୁ ଏଇ ଦୁଇଟାକ ଜିନିଷ ଭିତରେ ପିପିପି ଏବଂ ଆର୍ମି ଲିଡରସିପ୍ ଉଭୟଙ୍କ ଭିତରେ ମତଦ୍ୱୈଧ ରହିଛି ବା ସେମାନେ they are not on consensus. ଏଭଳିକି କେତେକ ଇନଫର୍ମାଲ ସୂତ୍ରରୁ ଏହା ମଧ୍ୟ ଖବର ମିଳେ ଯେ ସମ୍ପୂର୍ଣ୍ଣ ଭାବରେ ଶାହବାଜ ଶରୀଫ ଚାହୁଁନାହାନ୍ତି ଯେ 2030 ପର୍ଯ୍ୟନ୍ତ ଆସିମ ମୁନିର କ୍ଷମତାରେ ରହନ୍ତୁ ବୋଲି। ଏପରିକି ତାଙ୍କ ବଡ଼ ଭାଇ ନୱାଜ ଶରୀଫ, ସିଏ ମଧ୍ୟ ଏଥିରେ କ'ଣ ରୋଲ୍ ପ୍ଲେ କରୁଛନ୍ତି, ସେଇଟା ବର୍ତ୍ତମାନ ଦେଖିବାକୁ ବାକି ରହିଛି।
ତାହା ମଧ୍ୟ ଦେଖିବା ପାଇଁ ବାକି ରହିବ। ଏବଂ ଯେଉଁ ସାର୍ ଆପଣ ଯେଉଁ କଥା କହୁଥିଲେ କି ଫେଲ୍ ଷ୍ଟେଟ୍ର କଥା, ଏବେ ଏମିତି ପରିସ୍ଥିତି କି ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲରେ ଏବଂ ଏବେ ଯେଉଁ ସରକାର ଏବଂ ସେନାର ଦବଦବା ଅଧିକା ଥାଏ ବୋଲି କୁହାଯାଉଛି, ସେପଟେ ସେନାର ଦବଦବା ମଧ୍ୟ କମିବା କଥା ଆମେ ଏଇ ଜାଗାରେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଏବଂ ଆମ ସହଯୋଗୀ ପ୍ରଜ୍ଞା ପରମିତା ପତି।